ସ୍ତ୍ରୀକୁ ଗଡ଼ାଇ ଗଡ଼ାଇ ଟାଙ୍ଗିଆରେ ହାଣିଲା ସ୍ୱାମୀ। ଟାଙ୍ଗିଆ ଚୋଟରେ ଚାଲିଗଲା ସ୍ତ୍ରୀର ପ୍ରାଣ। ଯେଉଁ ସ୍ତ୍ରୀ ସାତ ଜନ୍ମ ପାଇଁ ହାତ ଧରିଥିଲା, ସୁଖରେ ଦୁଃଖରେ ସାଥିରେ ରହିବ ବୋଲି କଥା ଦେଇଥିଲା, କିନ୍ତୁ ସାମାନ୍ୟ କଳହ ପାଇଁ ନିଜ ସ୍ୱାମୀହିଁ ହତ୍ୟା କରିଦେଲା ସ୍ତ୍ରୀର। ଆଜ୍ଞା ହଁ, ଏଭଳି ଏକ ନରହନ୍ତା ସ୍ୱାମୀ, ଯିଏକି ନିଜ କ୍ରୋଧର ବଶବର୍ତ୍ତୀ ହୋଇ ଭୁଲିଗଲା ସବୁ ସୀମା ଆଉ ନିଜ ସ୍ତ୍ରୀର ଜୀବନ ନେବାକୁ ମଧ୍ୟ ପଛାଇଲାନି। ଟାଙ୍ଗିଆ ଧରି ଗଡ଼ାଇ ଗଡ଼ାଇ ନିଜ ସ୍ତ୍ରୀକୁ ମାରିଦେଲା ସବୁଦିନ ପାଇଁ। ଜୀବନ ସାରା ଯାହାର ରକ୍ଷା କରିବ ବୋଲି ପ୍ରତିଶ୍ରୁତି ନେଇଥିଲା, ଗାଁ ଦାଣ୍ଡରେ ନିର୍ମମ ଭାବେ ତାର ଜୀବନ ନେଇଗଲା। ଏପରି ଏକ ଅଭାବନୀୟ ଘଟଣା କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ମାସିଗାଁ ପଞ୍ଚାୟତର ଡେଙ୍ଗା କୁସୁମଗୁଡ଼ା ଗାଁରେ ଘଟିଛି। ମୃତ ମହିଳା ଜଣକ ଉକ୍ତ ଗ୍ରାମର ସୁବର୍ଣ୍ଣ ବଡ଼ନାୟକ ବୋଲି ଜଣାପଡ଼ିଛି। ଡେଙ୍ଗା କୁସୁମଗୁଡ଼ାରେ ବୁଦୁ ବଡ଼ନାୟକ ଏବଂ ତାଙ୍କ ସ୍ତ୍ରୀ ସୁବର୍ଣ୍ଣ ବଡ଼ନାୟକଙ୍କ ମଧ୍ୟରେ ଗତ ରାତିରେ କଳହ ହୋଇଥିଲା। ଆଉ ଏହାକୁ ନେଇ ସ୍ୱାମୀ ବୁଦୁ ବଡ଼ନାୟକ ଉତ୍କ୍ଷିପ୍ତ ହୋଇ ଟାଙ୍ଗିଆ ଧରି ସ୍ତ୍ରୀ ସୁବର୍ଣ୍ଣ ବଡ଼ନାୟକଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ବୈପାରିଗୁଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ସ୍ୱାମୀ ବୁଦୁ ବଡ଼ନାୟକଙ୍କୁ ବୈପାରିଗୁଡ଼ା ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ନମସ୍କାର, ମୁଁ ଚନ୍ଦନ। ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।